କଟକ ଜିଲ୍ଲା ନରସିଂହପୁର ଥାନା ପରିସର ପାଲଟିଲା ରଣକ୍ଷେତ୍ର। ପିଟାପିଟିରେ 3 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ସାଧାରଣ ବ୍ୟକ୍ତି ଆହତ ହୋଇଛନ୍ତି। 3 ଜଣ ବିଜେପି କର୍ମୀଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ଆଜି ଥାନା ପରିସରରେ ଧାରଣା ଦିଆଯାଇଥିଲା। କୌଣସି କାରଣ ନଥାଇ ବିଧାୟକଙ୍କ ହାତବାରିସି ସାଜି ପୋଲିସ 3 ଜଣଙ୍କୁ ଗିରଫ କରିଥିବା ଅଭିଯୋଗ କରିଥିଲେ ବିଜେପି କର୍ମୀ। ଏହାକୁ ନେଇ ସେମାନେ ଥାନା ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ ଏବଂ ଏହାପରେ ଲୋକେ ଢେଲା ପଥର ମାଡ଼ କରିଛନ୍ତି। ପୋଲିସର ଲାଠି ମାଡ଼ ଏବଂ ଲୋକଙ୍କ ଢେଲା ମାଡ଼ରେ 4 ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ନରସିଂହପୁର ଥାନା ପରିସର ପାଲଟିଛି ରଣକ୍ଷେତ୍ର। ପିଟାପିଟିରେ 3 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ସାଧାରଣ ବ୍ୟକ୍ତି ଆହତ ହୋଇଛନ୍ତି। 3 ଜଣ ବିଜେପି କର୍ମୀଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ଆଜି ଥାନା ପରିସରରେ ଧାରଣା ଦିଆଯାଇଥିଲା। କୌଣସି କାରଣ ନଥାଇ ବିଧାୟକଙ୍କ ହାତବାରିସି ସାଜି ପୋଲିସ 3 ଜଣଙ୍କୁ ଗିରଫ କରିଥିବା ଅଭିଯୋଗ କରିଥିଲେ ବିଜେପି କର୍ମୀ। ଏହାକୁ ନେଇ ସେମାନେ ଥାନା ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ ଏବଂ ଏହାପରେ ଲୋକେ ମଧ୍ୟ ଢେଲା ପଥର ମାଡ଼ କରିଛନ୍ତି। ପୋଲିସର ଲାଠିମାଡ଼ ଏବଂ ଲୋକଙ୍କ ଢେଲାମାଡ଼ରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛି। ନୀଳକଣ୍ଠ, ଥାନା ପରିସର ରଣକ୍ଷେତ୍ର ପାଲଟିଛି। ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଯେଉଁଭଳି ଭାବରେ ମୁହାଁମୁହିଁ ପରିସ୍ଥିତି, ଯାହା ଭିଜୁଆଲ ଆମେ ଦେଖୁଛୁ, ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି କହିବା ଏକ ପ୍ରକାର ପୋଲିସ ଜନତା ଖଣ୍ଡ ଯୁଦ୍ଧ କହିବା, ରଣକ୍ଷେତ୍ର ପାଲଟି ଯାଇଥିଲା ପ୍ରାୟ ନରସିଂହପୁର ଥାନା। ଯଦି ବର୍ତ୍ତମାନ ଅପଡେଟର ଖବର କହିବା, କିଛି ପୋଲିସ, କିଛି ବିଜେପି କର୍ମୀ ଏବଂ ବିଜେପି ଯୋଉ ନେତା ରହିଛନ୍ତି ବିଜୟ କୁମାର ଦଳବେହେରା, ତାଙ୍କୁ ଥାନା ଭିତରେ ଅଟକ ରଖିଛି। ଏବଂ ଯଦି ଘଟଣା କଥା କହିବା, ଏକ 172/2021 ଏକ କିଡନାପିଂ କେସ୍, କିଡନାପିଂ କରି ମାରଧର କରିଥିବା ଏକ କେସ୍ ହେଇଥିଲା ନରସିଂହପୁର ଥାନାରେ, ଯୋଉ ଘଟଣାରେ 3 ଜଣଙ୍କୁ ନରସିଂହପୁର ଥାନା ପୋଲିସ ଗତକାଲି ରାତିରେ ଉଠାଇ ଆଣିଥିଲା। କିନ୍ତୁ ବିଜୟ କୁମାର ଦଳବେହେରା ଯୋଉ ବିଜେପି କର୍ମୀ ରହିଛନ୍ତି ଏବଂ ସେମାନେ ଅଭିଯୋଗ କରିବା କଥା, ଏଇ ଯୋଉ 3 ଜଣଙ୍କୁ ପୋଲିସ ବିଜେଡି ବିଧାୟକଙ୍କର ହାତ ବାରିଶ ହୋଇଛି, ବିଜେଡି ବିଧାୟକଙ୍କ କଥାରେ ସେମାନଙ୍କୁ ଉଠାଇ ଆଣିଛି, ଏ ଅଭିଯୋଗ କରି ସେମାନେ ଆଜି ସକାଳୁ ଥାନା ଆଗରେ ଧାରଣା ଦେଇଥିଲେ। କିନ୍ତୁ ଆଠଗଡ଼ ଏସଡିପିଓଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ସେ କହିବା କଥା ସେମାନେ ଧାରଣାରେ ବସିଥିଲେ, କିନ୍ତୁ ଯୋଉ ଦାବି ସେମାନେ ରଖୁଛନ୍ତି, ଯୋଉ ବିଜୟ କୁମାର ଦଳବେହେରା ଯେ ବିଜେପି ନେତା ରହିଛନ୍ତି, ସେ କହିବା କଥା ଏ ଘଟଣା ଆମର ସମାଧାନ ହେଇଥିଲା, କୋର୍ଟରେ ଏକ ଆଫିଡେଭିଟ ମାଧ୍ୟମରେ ଏହାର ସମାଧାନ ହେଇଥିଲା। କିନ୍ତୁ ପୋଲିସ ସେଇ ଘଟଣାରେ 3 ଜଣଙ୍କୁ ବାନ୍ଧି ଥାନାକୁ ଆଣିଥିଲା। ବିଜୟ କୁମାର ଦଳବେହେରା କହିବା କଥା ଯେ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ କଥାରେ ସିଧାସଳଖ ପୋଲିସ କାର୍ଯ୍ୟ କରୁଛି। କିନ୍ତୁ ଏଇ ଘଟଣା ଯେତେବେଳେ ହେଇଥିଲା, କିନ୍ତୁ ଯେତେବେଳେ ବିଜେପି କର୍ମୀମାନେ ଧାରଣାରେ ବସିଥିଲେ, ପୋଲିସ ସହିତ ସେମାନଙ୍କର ଯୁକ୍ତି କରିଥିଲା। ପରିସ୍ଥିତି ଏଭଳି ହେଲା ଯେ ବିଜେପି ଯୋଉ କର୍ମୀମାନେ ଧାରଣା ଦେଇଥିଲେ, ସିଧାସଳଖ ଥାନା ଗେଟ୍ ଭାଙ୍ଗି ଥାନା ଭିତରକୁ ପଶି ଆକ୍ରମଣ କରିଥିବାର ଅଭିଯୋଗ ଆସିଛି, ଯୋଉ ଘଟଣା ଏବଂ କିଛି ପୋଲିସ କର୍ମୀ ମଧ୍ୟ, ପୋଲିସ କନେଷ୍ଟବଳ ମଧ୍ୟ ଆହତ ହେଇଛନ୍ତି।
କିନ୍ତୁ ନୀଳକଣ୍ଠ, କେଉଁଭଳି ପରିସ୍ଥିତିରେ ପୋଲିସକୁ ଲାଠି ମାଡ଼ କରିବାକୁ ପଡ଼ିଲା, ପିଟିବାକୁ ପଡ଼ିଲା, ଯେଉଁଥି ପାଇଁ ଯାହା ଚିତ୍ର ମଧ୍ୟ ଆମେ ଭିଜୁଆଲ ଦେଖୁଛୁ ଯେ ପୋଲିସ ଗୋଡ଼େଇ ଗୋଡ଼େଇ କିଭଳି ଭାବରେ ପିଟୁଛି?
ଦେଖନ୍ତୁ, ଯେତେବେଳେ ଏମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ ଏବଂ ଯେତେବେଳେ ପୋଲିସ ସହିତ ଏମାନଙ୍କ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ବିଜେପି କର୍ମୀ ଯୋଉ ଧାରଣା ସ୍ଥଳ ଛାଡିକି ଥାନା ଭିତରକୁ ପଶିବାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। ଏଭଳି ବିଜେପି କର୍ମୀ ମଧ୍ୟ ଢେଲା ପଥର ମାଡ଼ କରିଥିବା ମଧ୍ୟ ଯାହା ଏସଡିପିଓ ସୂଚନା ଦେଇଛନ୍ତି। ଥାନା ମଧ୍ୟ ଭଙ୍ଗାରୁଜା ହେଇଛି, ଯୋଉଥିପାଇଁ ପୋଲିସକୁ ଶେଷରେ ଲାଠି ଚାଳନା କରିବାକୁ ପଡିଥିଲା ଏବଂ ଲାଠି ଚାଳନାରେ ବିଜେପି କର୍ମୀ ମଧ୍ୟ ଆହତ ହୋଇଛନ୍ତି 3 ଜଣ ଏବଂ ବିଜୟ କୁମାର ଦଳବେହେରା ଯିଏ ମଧ୍ୟ ସେ ଥାନା ଭିତରେ ଅଟକ ଅଛନ୍ତି। ଅନ୍ୟପକ୍ଷରେ ଏଇ ଯୋଉ ଅଭିଯୋଗ ବିଜୟ କୁମାର ଦଳବେହେରା କରୁଛନ୍ତି ସିଧାସଳଖ, ଏ ନେଇ ଆମେ ବିଜୟ କୁମାର ଦଳବେହେରାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ସେ କହିବା କଥା ପୋଲିସ ଆମେ କେସ୍ କଲେ ସେମାନେ ବାନ୍ଧୁନାହାନ୍ତି, କିନ୍ତୁ ଅପରପକ୍ଷ ଆମ ଅଭିଯୋଗ, ଆମ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି, ସେମାନେ ଜାଣିଶୁଣି।
ନୀଳକଣ୍ଠ, ଯାହା ଅଭିଯୋଗ ରହିଛି ଲୋକଙ୍କର କି ବିଧାୟକଙ୍କର ହାତ ବାରିସି ସାଜି ପୋଲିସ କାମ କରୁଛି, ସେଥିପାଇଁ ଏଭଳି ଭାବରେ 3 ଜଣଙ୍କୁ ଉଠାଇ ଆଣିଛି ପୋଲିସ, ଏ ବାବଦରେ କଣ କହୁଛି? ପ୍ରକୃତରେ କେଉଁ ଆଧାରରେ 3 ଜଣଙ୍କୁ ଉଠାଇ ଆଣିଛି ପୋଲିସ, କାରଣ କଣ?
ଦେଖନ୍ତୁ, ଏସଡିପିଓ ଯାହା କହିବା କଥା କହିଲେ, ଯେତେବେଳେ ଏଇ 3 ଜଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି, ଏମାନେ ଜଣଙ୍କୁ କିଡନାପିଂ କରି ମାରଧର କରିଛନ୍ତି। କିନ୍ତୁ ଏଇ ଘଟଣାରେ ଆମେ ପୋଲିସ ଏସଡିପିଓଙ୍କ ସହିତ ମଧ୍ୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଉ ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ। ଫୋନ ରେକର୍ଡ ଯୋଗେ ସେ କହିବା କଥା, ଯୋଉମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଯୋଉମାନେ ଆକ୍ରମଣ କରୁଛନ୍ତି, ଯୋଉମାନେ କିଡନାପିଂ କରୁଛନ୍ତି, ସେମାନଙ୍କୁ ଯଦି ପୋଲିସ ଗିରଫ କରିବ ଏବଂ ବିଜେପି ବାଲା ଯଦି ଅଭିଯୋଗ ଆଣିବେ ଯେ ସେମାନେ ଆମ କଥାରେ ହାତ ବାରିଶ ହେଇକି କାମ କରୁଛନ୍ତି, ତେବେ ଏଇ ଘଟଣା ଠିକ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ଆଜିର ଏଇ ପରିବେଶ ହେଲା, ଏଇ ଘଟଣାରେ ସେମାନେ ସିଧାସଳଖ ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଆମକୁ ଫୋନ ଯୋଗେ ସୂଚନା ଦେଇଛନ୍ତି ଯେ ସେମାନେ ସିଧାସଳଖ ଥାନା ଭିତରକୁ ପଶିବାକୁ ଉଦ୍ୟମ କଲେ, ଯୋଉଥିପାଇଁ ଘଟଣା ଘଟିଲା। ଏଇ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଅନ୍ୟ ପକ୍ଷରେ
ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଏଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହାପରେ ବର୍ତ୍ତମାନ ପୋଲିସ ଷ୍ଟେସନ ବା ପୋଲିସ ଷ୍ଟେସନ ପରିସର ରଣକ୍ଷେତ୍ର ପାଲଟି ଯାଇଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।